Hello everyone, welcome to Barsha's Cooking Diaries. ଆଜି ମୁଁ ବନେଇବି ପାସ୍ତା, କାହିଁକିନା ମୋତେ ତା ଛଡ଼ା ଆଉ କିଛି ବନେଇ ଆସେନି। ତ ଫାର୍ଷ୍ଟ ପାସ୍ତାକୁ ମୁଁ କରିଦେଲି, ବଏଲ୍ ହେବା ପାଇଁ ରଖିଦେଇଥିଲି। ଆଣ୍ଡ ତାକୁ ବଏଲ୍ ହେଇକି କାଢ଼ିଦେଲା ପରେ ମୁଁ କାଟିଥିଲି ପିଆଜକୁ। ଆଣ୍ଡ ପିଆଜ କାଟି ସାରିଲା ପରେ ତା ସହିତ ମୁଁ ଆଉ କାଟିଥିଲି 2ଟା ଲଙ୍କାକୁ। ଦେନ୍ ସେସବୁ କାଟି ସାରିଲା ପରେ ମୁଁ କଢ଼େଇ ଗରମ କରିଥିଲି। ଆଣ୍ଡ କଢ଼େଇ ଗରମ କରିକି ତେଲ ପକେଇକି ମୁଁ ସେଥିରେ ପିଆଜ ଆଉ ଟିକେ ନାକୁ ଲଙ୍କାକୁ ଭଲସେ ମିକ୍ସ କରିଦେଇଥିଲି। ଆଣ୍ଡ ସେଇଟା ଟିକେ ବ୍ରାଉନ୍ ହେଇସାରିଲା ପରେ ମୁଁ ସେଥିରେ ଗୋଟେ ପକେଇଥିଲି ଅଣ୍ଡା। ଆଣ୍ଡ ଦୁଇଟାକୁ ଭଲସେ ମିକ୍ସ କଲି। ତା ପୂର୍ବରୁ ସେଥିରେ ମୁଁ ପକାଇ ଦେଇଥିଲି ଟିକେ ନାକୁ ଲୁଣ। ଆଣ୍ଡ ସେଇଟାକୁ ମୁଁ ତାପରେ ମିକ୍ସ କରିଦେଲା ପରେ ସେଥିରେ ମୁଁ ପକାଇଥିଲି ମୋର ବଏଲ୍ ଯେତିକି ପାସ୍ତା। ଦେନ୍ ତାପରେ ମୁଁ ସେଥିରେ ସବୁତକ ସସ୍ ପକାଇ ଦେଇଥିଲି, chilli sauce, tomato sauce, Schezwan sauce, soya sauce. And ତାପରେ ସେଗୁଡ଼ା ପକାଇ ସାରିଲା ପରେ ମୁଁ ସେଥିରେ ପକାଇଲି ଲୁଣ ଆଉ ମ୍ୟାଗି ମସଲା। ଆଉ ମ୍ୟାଗି ମସଲାକୁ ଜମା ବି ସ୍କିପ୍ କରିବେନି, କାହିଁକିନା ବହୁତ ଟେଷ୍ଟି ଲାଗେ। ତାପରେ ହେଇଗଲା ମୋର ପାସ୍ତା ରେଡ଼ି। ତ ମୁଁ ଯାଉଛି ଖାଇବି। ତ ଆପଣମାନଙ୍କୁ ଏମିତି ଯଦି ଭିଡ଼ିଓ ପସନ୍ଦ ଆସୁଛି, କମେଣ୍ଟରେ କହିବେ, ମୁଁ ନିହାତି ଆଉ ଭିଡ଼ିଓ ପୋଷ୍ଟ କରିବି। ବାଏ।